ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ଫେବୃଆରୀ ମାସରେ ବିଛା ରାଶିର ଫଳାଫଳ କ'ଣ ରହିଛି। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ନିଶ୍ଚିତ ପ୍ରକାରେ ଏ ସମୟରେ ବିଛା ରାଶିରେ ଅନେକ ଗୁଡ଼ିଏ ଶୁଭ ଯୋଗ ରହୁଛି। ଶୁଭ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଧନ ପ୍ରାପ୍ତି ଏବଂ ଅନେକ ଗୁଡ଼ିଏ କ୍ଷେତ୍ରରେ ସଫଳତା ରହିଥିଲେ ମଧ୍ୟ ଆପଣ ନିଜ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଏବଂ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଭଲ ସମୟ ଚାଲୁଛି ଏବଂ ତାଙ୍କର ଭାଗ୍ୟଫଳ ଜନ୍ମ କୁଣ୍ଡଳୀରେ ଭଲ ରହିଛି, ଏଇ ଯେଉଁ ଗ୍ରହ ଚଳନର ସ୍ଥିତି ରହିଛି ଏବଂ ମାସିକ ଫଳ ଅନୁଯାୟୀ ବି ଭଲ ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଅଧିକ ପରିମାଣରେ ସଫଳତା ମିଳିବ। ଏବଂ ଯେଉଁମାନଙ୍କର ଭାଗ୍ୟଫଳ କୁଣ୍ଡଳୀରେ ଖରାପ ରହିଛି ସେମାନଙ୍କୁ ସାମାନ୍ୟତମ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ ନିଶ୍ଚିତ ପ୍ରକାରେ ରବିଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ମକର ରାଶିରେ ରହିବେ, ଆପଣଙ୍କ ରାଶିଠାରେ ତୃତୀୟ ଭାବରେ ରହିବେ ଏବଂ ଫେବୃଆରୀ ମାସ 13 ତାରିଖ ଦିନ ତାଙ୍କର ରାଶି ପରିବର୍ତ୍ତନ ହେବ। ସେ କୁମ୍ଭ ରାଶିରେ ଆପଣଙ୍କର ଚତୁର୍ଥ ଭାବରେ ସଞ୍ଚରଣ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ସଞ୍ଚରଣ କରିବେ କୁମ୍ଭ ରାଶିରେ। ଶୁକ୍ର ମାସ ଆରମ୍ଭରୁ କୁମ୍ଭ ରାଶିରେ ଚତୁର୍ଥ ଭାବରେ ସଞ୍ଚରଣ କରିବେ ଏବଂ ଫେବୃଆରୀ ମାସ 3 ତାରିଖ ଠାରୁ ସେ ତାଙ୍କର ଉଚ୍ଚ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ ଏବଂ ପଞ୍ଚମ ଭାବରେ ସଞ୍ଚରଣ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ ଏବଂ ଫେବୃଆରୀ ମାସ 8 ତାରିଖ ଦିନ ସେ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନ ଧନୁ ରାଶିରେ ସେ ସଞ୍ଚରଣ କରିବେ। ବୃହସ୍ପତି ଏବଂ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଧନୁ ରାଶିରେ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ମିଥୁନ ରାଶିରେ ସଞ୍ଚରଣ କରିବେ। ଏବଂ ଯଦି ଦେଖିବା ଶନିଙ୍କର ସ୍ଥିତି, ନିଶ୍ଚିତ ପ୍ରକାରେ ଶନି ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ବିଶେଷ କରି ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି, ବିବାହ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କେମିତି ରହିବ। ବିଶେଷ କରି ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ପ୍ରାୟତଃ ରବି ଏବଂ ଶନିଙ୍କର ଯୋଗ ରହୁଛି ଏବଂ ଚତୁର୍ଥ ଭାବରେ ରବିଙ୍କର ବି ସ୍ଥାନ ଯଦି ଦେଖିବା, ଫେବୃଆରୀ ମାସ 13 ତାରିଖ ଠାରୁ ହେଉଥିବାରୁ ହୃଦରୋଗରେ ଯଦି ଆପଣ ପୀଡ଼ିତ ରହିଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ନୁହେଁ। ଏବଂ ଆପଣଙ୍କର ଷଷ୍ଠ ଭାବର ଗ୍ରହ ମଙ୍ଗଳ ହେଉଥିବାରୁ ଆପଣଙ୍କର ଏହି ସମୟରେ କିଛି ନା କିଛି ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି ହୋଇପାରେ ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିଛି। ତେଣୁ ସେମାନେ ଦୂର ଯାତ୍ରାକୁ ଯଦି ଆଭଏଡ଼ କରୁଛନ୍ତି, ନିଶ୍ଚିତ ପ୍ରକାରେ ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନ ଆୟର ଦିଗ କ'ଣ ରହିଛି। ଧନ କ୍ଷେତ୍ରରେ ଯଦି ଦେଖିବା, ମଙ୍ଗଳଙ୍କର ପ୍ରବେଶ 8 ତାରିଖ ଠାରୁ ହେଉଛି। ଋଣ ଭାବର ଗ୍ରହ ମଙ୍ଗଳଙ୍କର ପ୍ରବେଶ ହେଉଥିବାରୁ ଏ ମାସରେ ଆପଣ କୌଣସି ବଡ଼ ଧରଣର ମଧ୍ୟ ଋଣ ନେଇପାରନ୍ତି। କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ବା କୌଣସି ଗୃହ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଋଣଗ୍ରସ୍ତ ହୋଇପାରନ୍ତି ଏବଂ ଋଣର ଯୋଗ ପ୍ରାୟତଃ ଭଲ ରହୁଥିବାରୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ଆୟ କ୍ଷେତ୍ରରେ ଅଭିବୃଦ୍ଧି ହେଲେ ମଧ୍ୟ ଯେହେତୁ କୌଣସି ନା କୌଣସି କ୍ଷେତ୍ରରେ ଆପଣ ଋଣଗ୍ରସ୍ତ ହେବେ, ତେଣୁ ଆପଣଙ୍କୁ ଆୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ବିଶେଷ କରି ଯଦି ଦେଖିବା, ବୁଧଙ୍କର ସ୍ଥିତି ଆୟାଧିପତି ଚତୁର୍ଥ ସ୍ଥାନରେ ରହୁଥିବାରୁ ଏବଂ କର୍ମାଧିପତି ରବିଙ୍କ ସହିତ ଯୋଗ ହେଉଥିବାରୁ ଯେଉଁମାନେ କୌଣସି ନୂତନ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆୟର ଦିଗ ମଧ୍ୟ ଅନେକ ଭଲ ରହିବ। ଏବଂ ଏ ମାସରେ ବିଶେଷ କରି ଶୁଭ ମାଙ୍ଗଳିକ କାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ ସନ୍ତାନ ଙ୍କ ପିଛରେ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ପ୍ରାୟତଃ ବ୍ୟୟ ବୃଦ୍ଧି, ଆୟ ଯେତିକି ରହିବ ତଦନୁଯାୟୀ ମଧ୍ୟ ଏସବୁ କ୍ଷେତ୍ରରେ ବ୍ୟୟ ବୃଦ୍ଧି ପ୍ରାୟତଃ ଲାଗି ରହିବ। ତେଣୁ ଏ ମାସରେ ଆପଣ ଲଙ୍ଗ୍ ଟର୍ମ ପାଇଁ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଋଣକୁ ଗୋଟେ ପ୍ରପର ମ୍ୟାନେଜମେଣ୍ଟ କରନ୍ତୁ। ନିଶ୍ଚିତ ପ୍ରକାର ଦେଖିବେ ଆୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ କୁଟୁମ୍ବ ଜନଙ୍କ ସହିତ ମିଶି ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା କୁଟୁମ୍ବ ଜନଙ୍କ ସହିତ ମିଳିମିଶି ଆପଣ ଯଦି ରହୁଛନ୍ତି, ପାରିବାରିକ ଜୀବନରେ କିପରି ଆପଣଙ୍କର ଅନେକ ଗୁଡ଼ିଏ ମତ ପାର୍ଥକ୍ୟ ନ ହେବ ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ଏ ମାସରେ ପଡ଼ିବ। କାରଣ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ଦ୍ୱିତୀୟ ଭାବରେ ରହୁଥିବାରୁ ବେଳେବେଳେ ବ୍ୟକ୍ତି ବିଶେଷ ଆଗ୍ରେସିଭ୍ ହେଇଯାଏ, କୌଣସି କଥାରେ ଜବାବ ଦେଇଦିଏ, ଯାହାଫଳରେ ଅନ୍ୟ ଲୋକମାନଙ୍କୁ ତାହା ଭଲ ଲାଗେ ନାହିଁ। ତେଣୁ ଯଥାସମ୍ଭବ ଆପଣ ବ୍ୟବସାୟ ଠାରୁ ଆରମ୍ଭ କରି ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କ ଜୀବନସାଥୀଙ୍କ ସହିତ ସୁସମ୍ପର୍କ ଯେତେ ଭଲ ରଖୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ପାରିବାରିକ ଜୀବନ ସୁଖ ହେବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନଙ୍କ ଠାରୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁଙ୍କ ଠାରୁ ମଧ୍ୟ ଆପଣଙ୍କର କୌଣସି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ବାକି ବୁକର କାହାକୁ ଦେଇଥିଲେ ଜୋର ଜବରଦସ୍ତ କରି ଛଡ଼ାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ, ଯଦି ସେ କ୍ଷେତ୍ରରେ ଆପଣଙ୍କୁ କିଛି ସୁଫଳ ନ ଦେଉଛି। ଦର୍ଶକ ବନ୍ଧୁ, ଇଏ ମାସରେ ଆପଣଙ୍କର ବ୍ୟବସାୟର ସ୍ଥିତି ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଚାକିରିର ସ୍ଥିତି ଯେହେତୁ ରବି ମାସର 13 ତାରିଖ ପର୍ଯ୍ୟନ୍ତ ଅତି ଉତ୍ତମ ରହୁଥିବାରୁ, କର୍ମାଧିପତି ତୃତୀୟ ସ୍ଥାନରେ ରହୁଥିବାରୁ ଏବଂ ରବି ଶୁଦ୍ଧି ରହୁଥିବାରୁ ଏ ସମୟରେ ହଠାତ୍ କିଛି ଆପଣଙ୍କର ଜବ୍ ଚେଞ୍ଜେସ୍ର କିଛି ଅଫର୍ ଆସିପାରେ ବା ଆଗରୁ ପ୍ରସ୍ତାବିତ ହୋଇଥିବା କିଛି କାର୍ଯ୍ୟ ଜବ୍ କ୍ଷେତ୍ରରେ ଯେ ଆପଣଙ୍କର ପରିବର୍ତ୍ତନ ହେବା ପାଇଁ ଏ ସମୟ ମଧ୍ୟ ଯଦି ଦେଖିବା ପ୍ରାୟତଃ ଆପଣଙ୍କ ପାଇଁ ଅନୁକୂଳ ରହିଛି। ମାନେ ଆପଣଙ୍କର ଜବ୍ ଚେଞ୍ଜେସ୍ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି ବା ହଠାତ୍ ଆପଣଙ୍କୁ କିଛି ଜଣାଶୁଣା ନଥିବ, ଆପଣଙ୍କର ବସ୍ ଆପଣଙ୍କୁ କହିବେ ଯେ ଆପଣଙ୍କୁ ଏ ସ୍ଥାନକୁ ବଦଳି ହେବାର ମଧ୍ୟ ଯୋଗ ରହିଛି। ଏବଂ ସ୍ଥାନ ପରିବର୍ତ୍ତନର ଅନେକ ଯୋଗ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଗୃହ ପରିବର୍ତ୍ତନ ଆପଣ କରିପାରିବେ। ଯଦି କୌଣସି ଭଡ଼ା ଘର ଇତ୍ୟାଦି ରହୁଛନ୍ତି, ମାଆଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ବା ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ମାସର ପ୍ରଥମାର୍ଦ୍ଧରେ ଜବ୍ରେ କିଛି ଅନେକ ଗୁଡ଼ିଏ ଅଦଳ ବଦଳ ହେବାର ମଧ୍ୟ ଯୋଗ ରହିଛି। ଏବଂ ତୃତୀୟ ଭାବର ଗ୍ରହ ଶନିଙ୍କର ପ୍ରବେଶ ମକର ରାଶିରେ ହେଉଥିବାରୁ ଏବଂ ରବି କର୍ମାଧିପତିଙ୍କ ସହିତ ଯୋଗ ହେଉଥିବାରୁ ଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆପଣ ହଠାତ୍ ଭାବିନଥିବେ ଯେ କିଛି ହଠାତ୍ ପରିବର୍ତ୍ତନ ହେବ, କିନ୍ତୁ ଆପଣଙ୍କୁ ଅଫିସରେ ପହଞ୍ଚିଲା ବେଳକୁ ଆପଣଙ୍କୁ ଜଣାଇ ଦିଆଯିବ ଯେ ନାଇଁ, ଆପଣଙ୍କର ଏ ସ୍ଥାନକୁ ବଦଳି ହେଉଛି ବା ଏ ଜବ୍ରୁ ଆପଣଙ୍କୁ କ୍ୱିଟ୍ କରାଯାଉଛି, ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ଆପଣଙ୍କୁ ଦିଆଯାଉଛି ପ୍ଲେସମେଣ୍ଟ। ତେଣୁ ନିଶ୍ଚିତ ପ୍ରକାରେ ଏହା ମଙ୍ଗଳମୟ ହେବ ଆପଣଙ୍କ ପାଇଁ, ଯେହେତୁ ବୃହସ୍ପତିଙ୍କର ସ୍ଥିତି ଶୁଭ ରହୁଛି ଏବଂ ଶନିଙ୍କର ସ୍ଥିତି ବି ଶୁଭ ରହୁଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ କିଛି ବଦଳୁଛି, ତାକୁ ଆପଣାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ କ୍ଷେତ୍ରରେ ଆପଣ ଯଦି ସୁରୁଖୁରୁରେ କାମ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେବ। ମାଆଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବାକୁ ପଡ଼ିବ। ଏହା ସହିତ ପିତାଙ୍କ ଠାରୁ ବିବାଦ ମୁକ୍ତ ହୋଇ ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟର ଗ୍ରହ ଶୁକ୍ର ପ୍ରାୟତଃ 3 ତାରିଖ ପରଠାରୁ ଉଚ୍ଚସ୍ଥ ହେଉଥିବାରୁ ଯେଉଁମାନେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଶେଷ କରି ଯଦି ହୋଟେଲ, ରେଷ୍ଟୁରାଣ୍ଟ ଏବଂ କୌଣସି ଟେକ୍ସଟାଇଲର ବ୍ୟବସାୟ ଏବଂ ଆପଣ ଜୁଏଲାରୀ, ଟେଣ୍ଟ ହାଉସ୍ ଇତ୍ୟାଦି ବା ଲେଡ଼ିଜ୍ କର୍ଣ୍ଣର କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ମାସ ଅତ୍ୟନ୍ତ ଅନୁକୂଳ ହେବ। ଏବଂ ସେ କ୍ଷେତ୍ରରେ ଯେଉଁମାନେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏ ମାସରେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯାହା ବି ମୁଁ କହିଲି ଅଭିବୃଦ୍ଧି ହେଲେ ମଧ୍ୟ କିଛି ଋଣଗ୍ରସ୍ତ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ହୋଇପାରନ୍ତି। ତେଣୁ ଉଭୟ ପାର୍ଟନରଙ୍କ ସହିତ ବା ଯଦି ପାର୍ଟନରସିପ୍ରେ ଆପଣ ବ୍ୟବସାୟ କରୁଛନ୍ତି, କଥାବାର୍ତ୍ତାକୁ ଯେତେ ଭଲ ରଖୁଛନ୍ତି, ନିଶ୍ଚିତ ପ୍ରକାରେ ବ୍ୟବସାୟ କ୍ଷେତ୍ରରେ ଭଲ ରହିବ। ବୁଧଙ୍କର ସ୍ଥିତି ଚତୁର୍ଥ ଭାବରେ ଥିବାରୁ ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ, କାରଣ ଇଏ ଏକାଦଶ ଏବଂ ଅଷ୍ଟମ ଭାବର ଗ୍ରହ ରହୁଥିବାରୁ, ଚତୁର୍ଥ ଭାବରେ ରହୁଥିବାରୁ ଆପଣଙ୍କୁ ମଧ୍ୟମ ଧରଣର କିଛି ସଫଳତା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶିକ୍ଷାର ସ୍ଥିତି ଦେଖିବା। ନିଶ୍ଚିତ ପ୍ରକାରେ ପଞ୍ଚମ ଭାବରେ ଶୁକ୍ରଙ୍କର ସ୍ଥିତି ରହୁଛି ଏବଂ ଆପଣଙ୍କର ଉଚ୍ଚ ଶିକ୍ଷାର ଗ୍ରହ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଦ୍ୱିତୀୟରେ ରହୁଛନ୍ତି। ତେଣୁ ଯେଉଁମାନେ କିଛି ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି ବା ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ନେବାକୁ ଚାହୁଁଛନ୍ତି, ବ୍ୟୟାଧିପତି ଶୁକ୍ର ଯେହେତୁ ଉଚ୍ଚସ୍ଥ ରହୁଛନ୍ତି, ବିଦ୍ୟା କ୍ଷେତ୍ରରେ ରହୁଛନ୍ତି, ନିଶ୍ଚିତ ପ୍ରକାର ଏ ମାସ ଅର୍ଥାତ୍ 3 ତାରିଖ ପରଠାରୁ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ବିଶେଷ କରି ଏଜୁକେସନ୍ କ୍ଷେତ୍ରରେ ଆପଣ ଯାଉଛନ୍ତି, ବିଦେଶ ଗସ୍ତ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳପ୍ରଦ ହେବ ଏବଂ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ବୁଦ୍ଧି ବିବେକ ଅଧିକ ଖଟାଇ କାର୍ଯ୍ୟ କରନ୍ତୁ ଏବଂ ଅଳସୁଆମି ଛାଡ଼ି ଭାଗ୍ୟ ଭରସାରେ ନ ନ ରହି ଯଦି କାର୍ଯ୍ୟ କରୁଛନ୍ତି, ଆପଣ ସଫଳ ହେବେ। ଏବଂ ଗ୍ରହମାନଙ୍କର ଯୋଗ ବିଶେଷ କରି ଯାହା ବି ରହୁଛି, ଆମେ ଯଦି ଦେଖିବା, ବିଶେଷ କରି ଯେଉଁମାନେ IT sector, technical education କ୍ଷେତ୍ରରେ ବିଦ୍ୟା ଗ୍ରହଣ କରୁଛନ୍ତି ଏବଂ କଳା କ୍ଷେତ୍ର, କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ର, ସିଭିଲ ଇଞ୍ଜିନିୟର ଏସବୁ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଶୁଭ ଫଳ ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯଦି ଏ ମାସରେ ଆମେ ବିବାହ, ପ୍ରେମ ଏବଂ ଦାମ୍ପତ୍ୟ ସୁଖ ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ରବି ସୁଧି ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ରହୁଥିବା ବେଳେ ଗୁରୁ ସୁଧି ପ୍ରାୟତଃ ରହୁଥିବାରୁ ବିବାହ ଆଦି କ୍ଷେତ୍ରରେ ମାଘ ଫଗୁଣ ମାସରେ ଶୁଭ ମାଙ୍ଗଳିକ ର ସମୟ ଅନେକ ଶୁଭ ମାଙ୍ଗଳିକ ସମୟ ଚାଲୁଥିବାରୁ ଆପଣଙ୍କ ପାଇଁ ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ଗୁରୁ ସୁଧି ରହୁଛି, ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସଫଳତା ରହିଛି। ଏବଂ ଏହି ସମୟରେ ଯଦି ଆପଣ କୌଣସି ଆଗରୁ ପ୍ରେମ କରୁଥିଲେ, ବିବାହରେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ସେଥିରେ ସଫଳ ହେବେ। ଆପଣଙ୍କ ସପ୍ତମାଧିପତି ଶୁକ୍ର ପଞ୍ଚମ ଭାବରେ ରହୁଥିବାରୁ ପ୍ରେମ କ୍ଷେତ୍ରରେ ସଫଳତା ମିଳିବା ସହିତ ନୂତନ ରିଲେସନସିପ୍ କିଛି ସୃଷ୍ଟି ହୋଇପାରେ ଏବଂ ପ୍ରେମମୟ ଜୀବନରେ ଅନେକ ଗୁଡ଼ିଏ ସଫଳତା ରହିଥିଲେ ମଧ୍ୟ ଆପଣଙ୍କୁ ନିଜ ଭାଷା ଉପରେ ଯେତେ କଣ୍ଟ୍ରୋଲ ରଖିବେ, ଏ ମାସରେ ଉଭୟ ପ୍ରେମିକ ପ୍ରେମିକାଙ୍କର ଜୀବନ ସୁରୁଖୁରୁ ହେବା ସହିତ ସେ କ୍ଷେତ୍ରରେ ଆପଣ ନିଶ୍ଚିତ ପ୍ରକାରେ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି ଆପଣଙ୍କ ପାଇଁ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ବୁଦ୍ଧି ବିଚାରି ସେ କାର୍ଯ୍ୟ କରନ୍ତୁ ଏବଂ କାହାକୁ କୌଣସି କଥା କହିବା ପୂର୍ବରୁ ନିଜକୁ ତର୍ଜମା କରି ଯଦି କଥା କହୁଛନ୍ତି, ତାହେଲେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ବିଶେଷ କରି ଏ ସମୟରେ ଯେହେତୁ ରବିଙ୍କର ପରିବର୍ତ୍ତନ ରାଶି ହେବ ଫେବୃଆରୀ ମାସ 13 ତାରିଖ ପରଠାରୁ କିଛି ମାନସିକ ସୁଖ ଶାନ୍ତି କମି ପରିଲକ୍ଷିତ ହେବାର ଯୋଗ ରହୁଥିବାରୁ ଆପଣ ନିଜର ଜୀବନସାଥୀ, ନିଜର କୁଟୁମ୍ବ, ନିଜର ବନ୍ଧୁବାନ୍ଧବଙ୍କ ସହିତ ଯଦି ଭଲ ସୁସମ୍ପର୍କ ରଖୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନକ୍ଷତ୍ରମାନଙ୍କର ସ୍ଥିତିକୁ ନେଇ କ'ଣ ଶୁଭ ଅଶୁଭ ସ୍ଥିତି ରହିଛି। ନିଶ୍ଚିତ ପ୍ରକାରେ ନକ୍ଷତ୍ରମାନଙ୍କର ସ୍ଥିତି ଯଦି ଦେଖିବା, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର, ସେମାନଙ୍କ ପାଇଁ ଜମି ଜମା, ଗୃହ କାର୍ଯ୍ୟ, ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। ଏବଂ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର, ସେମାନଙ୍କ ପାଇଁ ଧନ, ସନ୍ତାନ, ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ନୂତନ ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଯେହେତୁ ଗୁରୁ ସୁଧି ରହୁଛି ମାସର 13 ତାରିଖ ପର୍ଯ୍ୟନ୍ତ, ଯଦି ଦେଖିବା ରବି ସୁଧି ରହୁଥିବାରୁ ନୂତନ ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ, ଭୂମି ପୂଜା ଇତ୍ୟାଦି କରିପାରିବେ ଏବଂ ପୁରୁଣା ଗୃହର ମଧ୍ୟ ରିପେୟାର କାର୍ଯ୍ୟ ମଧ୍ୟ କରିପାରିବେ। ସେ କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କର ରହିଛି। ଏବଂ ଯଦି ଯାନବାହନ ଇତ୍ୟାଦି ଖରିଦ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମାସର ଦ୍ୱିତୀୟ ସପ୍ତାହ ଅଧିକ ଅନୁକୂଳ ରହୁଥିବାରୁ ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ଶୁକ୍ର ଯେହେତୁ ନୂତନ ଯାନବାହନ କାରକ ଗ୍ରହ, ସମ୍ପୂର୍ଣ୍ଣ ରୂପେ 3 ତାରିଖ ଠାରୁ ଭଲ ରହୁଥିବାରୁ ଏବଂ ଆପଣଙ୍କ ପାଇଁ ଯଦି ଦେଖିବା 13 ତାରିଖ ଭିତରେ ଯଦି କୌଣସି ନୂଆ ଯାନବାହନ କିଣୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ କୌଣସି ଭୂମି ଏବଂ ଜମି ଜମା ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ବିବାଦପୂର୍ଣ୍ଣ ସ୍ଥିତି ବା କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ହୋଇପାରେ। ଯଦି ଆପଣଙ୍କୁ ସେଥିରେ କିଛି କାମ ପଡ଼ୁଛି ବା ସେ ଯଦି କିଛି ଜମି ଜମା କିଣିବା ପାଇଁ ଯାଉଛନ୍ତି, ପ୍ରପର ୱେରେ କାଗଜପତ୍ର ଯାଞ୍ଚ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ରହିଛି। ଯେଉଁ ବି ସମସ୍ୟା ରହିଛି, ଯଦି ଆପଣ ତାକୁ ଇନଭେଷ୍ଟିଗେସନ୍ କରି ଯାଉଛନ୍ତି, ତାହେଲେ ଆପଣ ସଫଳ ହେବେ, ନଚେତ୍ କିଛି ଅସଫଳତା ମଧ୍ୟ ରହିଛି। ତେଣୁ ଜମି ଜମା କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 12 ତାରିଖ ଭିତରେ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ମଧ୍ୟ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ମାସରେ ଅନେକ ଗୁଡ଼ିଏ ସଫଳତା ରହିଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ନିଶ୍ଚିତ ପ୍ରକାରେ ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 2, 10, 11, 12, 13 ଶୁଭ ରହୁଛି। 16, 17, 21, 22, ଏବଂ 28, 29 ତାରିଖ ଶୁଭ ରହୁଛି ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଦେବ। ସେ ତାରିଖ ମଧ୍ୟରୁ ଘାତଚନ୍ଦ୍ର ଆପଣଙ୍କ 3, 4, 5 ରହୁଛି ଏବଂ ଅଷ୍ଟମ ଚନ୍ଦ୍ର 6, 7 ରହୁଥିବାରୁ ଯାନବାହନ ପ୍ରତି ସାବଧାନତା ରଖିବେ। ଏ ତାରିଖ ଗୁଡ଼ିକରେ କିଛି ମାନସିକ ଦୁଶ୍ଚିନ୍ତା ହୋଇପାରେ ବା ଶରୀରରେ କୌଣସି ଆଘାତ ଲାଗିପାରେ। ଏବଂ ଆପଣଙ୍କର ଘାତବାର ଶୁକ୍ରବାର ହେଉଥିବାରୁ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଶୁକ୍ରବାର କରନ୍ତୁ ନାହିଁ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।